ରାୟଗଡ଼ା ଜିଲ୍ଲା ଗୁଣପୁର ଏଡିଜେ କୋର୍ଟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବୟାନ ରେକର୍ଡ କରାଯାଇଛି। ସମସ୍ତ ସାକ୍ଷୀଙ୍କ ବିଚାରଣା ସରିବା ପରେ ଏହି ପ୍ରକ୍ରିୟା ଶନିବାର ଏଡିଜେ ମାନସ ରଞ୍ଜନ ରଥଙ୍କ କୋର୍ଟରେ ହୋଇଥିଲା। ବିଜେଡି ନେତା ଯଯାତୀ ସାହୁ ହତ୍ୟା ମାମଲାରେ ସବ୍ୟସାଚୀଙ୍କ ବୟାନ ରେକର୍ଡ ହୋଇଥିଲା। ଆସନ୍ତା 19 ତାରିଖରେ ମାମଲାରେ ଉଭୟ ପକ୍ଷଙ୍କ ଓକିଲଙ୍କ ମଧ୍ୟରେ ଯୁକ୍ତି ଉପସ୍ଥାପନା କରାଯିବା ସହ ରାୟ ପ୍ରକାଶ ପାଇବା ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଥିବା ସବ୍ୟସାଚୀଙ୍କ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ବିଜେଡି ନେତା ଯଯାତୀ କେଶର ସାହୁଙ୍କ 2002 ନଭେମ୍ବର 26 ତାରିଖ ରାତ୍ରରେ ତାଙ୍କ ବାସଭବନ ନାଇରାଠାରେ ମାଓବାଦୀମାନେ ଘରୁ ଘୋଷାଡ଼ି ଆଣି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସବ୍ୟସାଚୀଙ୍କ ସହ ଅନେକ ଲୋକଙ୍କ ନାମରେ ମାମଲା ହୋଇଥିଲା। ପୂର୍ବରୁ ଅନେକ ଅଭିଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ଏହି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। ଏହି ଘଟଣାରେ ମାଓ ନେତା ସବ୍ୟସାଚୀ ପଣ୍ଡା ସମ୍ପୃକ୍ତ ଥିବା ପୋଲିସ ମାମଲା ରୁଜୁ କରିବା ସହ ଚାର୍ଜସିଟ୍ ଦାଖଲ କରିଥିଲେ। ଯଯାତିଙ୍କୁ ହତ୍ୟା କରାଯିବା ପରେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ବହୁ ତୁମ୍ଭି ତୋଫାନ କରିଥିଲେ। ରାଜ୍ୟ ସରକାର ମାମଲାର ତଦନ୍ତ ପାଇଁ ବ୍ରହ୍ମପୁର ରାଜସ୍ୱ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ସମୟରେ ଏହି ଘଟଣାର ତଦନ୍ତ ହୋଇଥିଲା। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆଜି ଯଯାତୀ ମାର୍ଡର କେସ୍ରେ ମୁଦଲାଙ୍କ ତରଫରୁ, ସବ୍ୟସାଚୀ ପଣ୍ଡା ତରଫରୁ ତାଙ୍କର ଶୁଣାଣି ପାଇଁ ଥିଲା। ତାଙ୍କର ଶୁଣାଣି ହେଉଛି ଆଜି। ସାକ୍ଷୀ ଗ୍ରହଣ ଆଗରୁ ସରିଯାଇଥିଲା। ସେଥିରେ ଆଜି ତାଙ୍କର ଷ୍ଟେଟମେଣ୍ଟଟା ଗ୍ରହଣ ହେବ, ଗ୍ରହଣ ହେଇଯାଇଛି। ଷ୍ଟେଟମେଣ୍ଟ ପରେ 19 ତାରିଖରେ ଜଜମେଣ୍ଟ ହେବ।
କେତେ ଜଣ ସାକ୍ଷୀ ହେଇଛି?
ସେଥିରେ ସାକ୍ଷୀ 14 ଜଣ ସାକ୍ଷୀ ପୋଲିସ ସହିତ ମିଶିକି।
କ'ଣ କହିଲେ?
ଆଉ ସେମାନେ କେହି କିଛି କହିଲେ।